ପୋଲିସ ବାଲାଙ୍କ ଘରୁ ଚୋରି। ପୋଲିସ ନାଁ ଶୁଣିଲେ ଚୋର ଡରି ପଳାଉଥିଲେ, ହେଲେ ପୋଲିସ ଘରୁ ହୋଇଛି ଚୋରି। ଖବରଟି ଶୁଣି ଆପଣମାନେ ତାଜୁବ ହୋଇଥିବେ, ହେଲେ ଘଟଣାଟି ସତ୍ୟ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗାଁରେ। ଅନୁଗୁଳ ପୋଲିସ ଟ୍ରେନିଂ ସେଣ୍ଟରରେ ଟ୍ରେନର ଥିବା ଏଏସ୍ଆଇ ଏହି ଗାଁରୁ ସୁଧାନ ସାମଲ ଓ ଅନୁଗୁଳ ଏସ୍ପି ଅଫିସରେ କ୍ଲର୍କ ଭାବେ ଚାକିରି କରିଥିବା ତାଙ୍କ ସ୍ତ୍ରୀ ସାଧନା ସେଠଙ୍କ ଘରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଜିନିଷ ଚୋରି କରିଛନ୍ତି ଚୋରମାନେ। ଗାଁରେ ଥିବା ତାଙ୍କର ଏହି ଘରେ ତାଙ୍କ ଦାଦା ରୁହନ୍ତି। ତେବେ ଗତକାଲି ରାତିରେ ତାଙ୍କ ଗାଈ ଅସୁସ୍ଥ ହୋଇପଡ଼ିଥିବାରୁ ପାଖରେ ଥିବା ତାଙ୍କ ନିଜ ଘରକୁ ପଳାଇ ଆସିଥିଲେ। ଏହାର ସୁଯୋଗ ନେଇ ଚୋରମାନେ ତାଲା ଭାଙ୍ଗି ଘରେ ପଶି ସମସ୍ତ ଆସବାବପତ୍ର ନେଇଯିବା ସହ ଗହଣା ଗଣ୍ଠି ମଧ୍ୟ ନେଇଯାଇଥିବାର ମାହାଙ୍ଗା ଥାନାରେ ଏତଲା ହୋଇଛି। ପୋଲିସ ଅଭିଯୋଗର ବହୁ ବିଳମ୍ବରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଠି ଏ ଘରେ ମୋ ମିସେସ୍ ଶୁଅନ୍ତି। ଇଏ ହେଉଛି ମୋ ପୁତୁରାଙ୍କ ଘର। ମୋ ପୁତୁରା ପୋଲିସ ବିଭାଗରେ ଚାକିରି କରେ। ମୋ ପୁତୁରା ବୋହୂ ମଧ୍ୟ ପୋଲିସ ବିଭାଗରେ ଚାକିରି କରିଛି। ଆଉ ତାଙ୍କ ମା ବି ତାଙ୍କ ପାଖରେ ରୁହନ୍ତି ପରିବାର ସହିତ। କିନ୍ତୁ ମୋ ମା କାଲି, ମୋ ମିସେସ୍ କାଲି 12:30 ବେଳେ ଯେତେବେଳେ ଶୁଅ, ମୁଁ ଆସି ଡାକିଛି। ମୋ ଗାଈ ଦେହ ଖରାପ ହେବାରୁ ତାଲା ପକେଇକିରି ମୋ ମିସେସ୍ ମୋ ସାଙ୍ଗରେ ଯାଇଛି, ଆମ ଗୁହାଳେ ଗାଈ ସେବା କଲୁ, ଆଉ ଏଠିକି ଆସିନୁ। 4:30 ବେଳକୁ ଯେତେବେଳେ ମୋ ମିସେସ୍ ଆସି ଦେଖେ ଫୁଲ ତୋଳିବାକୁ ଯେ ତାଲା ଭଙ୍ଗା ଯାଇଛି। ସେଇ ସମୟରେ ମୋତେ ଯାଇ ଖବର କହିଲେ। ମୁଁ ଆସିକିରି ମୁଁ ମୋର ଭାଉଜଙ୍କ ସହିତକୁ ଯୋଗାଯୋଗ କଲି ଯେ ଘର ତାଲା ଭାଙ୍ଗିକି ଚୋର ପଶିଛନ୍ତି। ପଦାରେ ଦେଖିଲି ଗୋଟେ ଛୋଟ ଟିଭି ଏଠି ଆମେ ଦେଖୁ, ଆଉ ଗୋଟେ ବଡ଼ ଟିଭି ସେ ଘର ଭଙ୍ଗା ହେଇଛି, ସେ ଦେଖାଯାଉଛି ପଦାକୁ। ଆଉ ଏଇ ଦୁଇଟା ଜିନିଷ, ଗଡ଼ରେଜ, ଆଲମିରା, ଟ୍ରଙ୍କ ଏସବୁ ଭଙ୍ଗା ଯାଇଛି। କ'ଣ ତା ଦେହରେ ଥିଲା ଆମେ କହିପାରିବୁନୁ। କିନ୍ତୁ ଏ ଟିଭି ଦୁଇଟା ପଦା ଜିନିଷ ଯେହେତୁ ଆମେ କହୁଛୁ ସେ ଦୁଇଟା ଯାଇଛି, ଆଉ କ'ଣ ଯାଇଥିବ ସେମାନେ ମାଲିକ, ଘରର ମାଲିକ ସିଏ କହିବେ। ଲକ୍ଷାଧିକ ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଚୋରି ହେଇଛି ଏଠି। ଏ ଯେଉଁ ଚୋରିରେ ଘଟଣାରେ ଏ ସ୍ଥାନୀୟ ଲୋକଙ୍କର କିଛି ହାତ ରହିଛି, ଯାହାଫଳରେ ଏଭଳି ଚୋରି ହେଉଛି ଅନୁମାନ କରାଯାଉଛି। ତେଣୁ ଆକୁ ପୋଲିସ ବିଭାଗ ଟିକେ ଦୃଷ୍ଟି ଦେଲେ, ପେଟ୍ରୋଲିଂ କଲେ ପ୍ରାୟ ଏ ଚୋରି ଟିକେ। ହଁ, ପୋଲିସ ବିଭାଗକୁ ଜଣାଇ ଦିଆହେଲାଣି। ବର୍ତ୍ତମାନ ମୋ ପୁତୁରା ଆସି ପହଞ୍ଚି ସେ ଥାନାରେ ବର୍ତ୍ତମାନ ଅଛନ୍ତି। ସେ ରିପୋର୍ଟ ଲେଖିକି ଥାନାରେ ଦେଉଛନ୍ତି।
ମୁଁ ଏଠି ରୁହେନି, ମଝିରେ ମଝିରେ ଆସେ ଯାଏ, କିନ୍ତୁ ଏ 3 ମାସ ହେଲାଣି ଘରକୁ ଆସିନଥିଲି। ସେ ଦିଅର ଯା ମୋ ଘରେ ରାତିରେ ଶୁଅନ୍ତି। ଦିନରେ ତାଙ୍କର ଯାହା କାରବାର ହୁଅନ୍ତି, ରାତିରେ କିନ୍ତୁ ଶୁଅନ୍ତି। କାଲି ତାଙ୍କ ଗାଈ ଦେହ ଖରାପ ହେବାରୁ ସେ ଯା 12ଟା ବେଳେ ଗୁହାଳକୁ ଯାଇଛି, ଆଉ ଆସିନି। ତାପରେ ଦେଖିଲା ବେଳକୁ ସେ ଯେତେବେଳେ 4ଟା 4:30 ବେଳକୁ ଆଇଲା ବେଳକୁ ଘର ତାଲା ଭଙ୍ଗା ହେଇଛି। ମୋ ପାଖକୁ ଫୋନ୍ କଲେ ଯେ କପୁଆ ପୁରା ସିରିୟସ୍। ମୁଁ କହିଲି, କ'ଣ ହେଇଛି? ନା, ତମ ଘରେ ରାତିରେ କାଲି ପଶିକି ଚୋର ସବୁ ନେଇଯାଇଛନ୍ତି ଆଉ ସେ କାନ୍ଦିକିରି ଗଡ଼ୁଛି। ମୁଁ ଆସିଛି, ବାହାରେ ଛିଡ଼ା ହେଇଛି, ଘର ଭିତରକୁ ଯାଇନି। ସେ କହୁଥିଲେ ଯେ ଆମେ ଜଷ୍ଟ ପଶିଛୁ, ଯାହା ବାହାରେ ବାହାରେ ଦେଖିଛୁ, ଟିଭି ଦୁଇଟା ଯାଇଛି, ଆଉ ସବୁ ଆଲମିରା ଫାଲମିରା ସବୁ ଭଙ୍ଗା ହେଇଛି, ଟ୍ରଙ୍କ ଭଙ୍ଗା।
ମାଉସୀ, ଆପଣଙ୍କର ପୁଅ ବୋହୂ ସବୁ ପୋଲିସରେ ଅଛନ୍ତି, କୋଉ କୋଉ ବିଭାଗରେ ଅଛନ୍ତି?
ହଁ, ବଡ଼ ପୁଅ ଯିଏ ପୋଲିସ ଅନୁଗୁଳ ପିଟିସିରେ ଅଛି। ବଡ଼ ବୋହୂ ଯିଏ ଅଛି ଅନୁଗୁଳରେ ଏସ୍ପି ଅଫିସରେ। ଆଉ ସାନ ପୁଅ ଅଛି ଅଷ୍ଟ୍ରେଲିଆରେ, ସାନ ବୋହୂ ବି ଅଷ୍ଟ୍ରେଲିଆ।
ଜଣେ ପୋଲିସ ଅଫିସରଙ୍କ ଘରକୁ ଚୋର, ଏତେ ଗୋଟା ବହୁତ ବଡ଼ ସାହସ।
ଯେହେତୁ ଆମେ ରହିଲୁ, ସେ ସେଥିପାଇଁ ପଶି ଯାହା କରିଛନ୍ତି ଆଉ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।